ମୁଁ ପ୍ରଥମେ ମୋ ଡେସ୍କଟପ୍ରେ ଗୁଗୁଲ୍ କ୍ରୋମ୍ ଓପନ୍ କଲି। ଗୁଗୁଲ୍ କ୍ରୋମ୍ରେ ଆପଣ bseodisha.inରେ କ୍ଲିକ୍ କରନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଦେଖାଯାଉଛି, ତାହା ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଡ୍ୟାସବୋର୍ଡ଼ ଆପଣମାନଙ୍କୁ ଦେଖାଯିବ। ଏହାପରେ ଆପଣମାନେ ରିଡ଼୍ ମୋର୍ରେ କ୍ଲିକ୍ କରନ୍ତୁ। ରିଡ଼୍ ମୋର୍ ଉପରେ କ୍ଲିକ୍ କଲା ପରେ ପ୍ରଥମରେ ଯେଉଁଟି ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ପ୍ରଥମେ କ୍ୟାଣ୍ଡିଡେଟ୍ ନାଁ, ଫାଦର୍ସ ନେମ୍ ଏବଂ କ୍ଲାସ୍ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆଡ଼ମିଟ୍ କାର୍ଡ଼ଟି ବାହାରିବ। ନମସ୍କାର, ରହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।